ଏଥର ସମ୍ଭାଳ ଲାଇଭ୍।
କେନ୍ଦୁଝର ଜିଲ୍ଲାର ଯୋଡ଼ାଖଣି ମଣ୍ଡଳରେ ଖଣି ଦୁର୍ନୀତିର ବାତାବରଣ ଅଞ୍ଚଳକୁ ତୀବ୍ର ସରଗରମ ପୁଣି ଆରମ୍ଭ କରିଦେଇଛି। ଖଣି ଅଞ୍ଚଳରେ ପୁନରାବୃତ୍ତି ହୋଇଛି ପୁଣି ଏକ ଖଣି ମହାଦୁର୍ନୀତିର ଗନ୍ଧ। ଧୀରେ ଧୀରେ ବହୁ ଗୁମର ଫିଟିବାରେ ଲାଗିଛି। ଗତ ଗୁରୁବାର ବିଧାନସଭାର ପବ୍ଲିକ ଆକାଉଣ୍ଟ କମିଟି ଖଣି ପରିଦର୍ଶନ ତଥା ଜେଏସ୍ଡବ୍ଲ୍ୟୁ ଖଣି ଅନୁଧ୍ୟାନ କରିବା ଅବସରରେ ଖଣିରେ ଅନିୟମିତତା ହୋଇ ରାଜ୍ୟ ସରକାରଙ୍କ 15,000 କୋଟି ଟଙ୍କାର ରାଜସ୍ୱ ହ୍ରାସ ପାଇବା ସହ ଜିଲ୍ଲା ଖଣିଜ ପାଣ୍ଠିକୁ ଆଦାୟରେ ଢେର ହ୍ରାସ ପକାଇ ପ୍ରଭାବିତ ଘଟିଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି କମିଟିର ଅଧ୍ୟକ୍ଷ ଶ୍ରୀ ମୋହନ ଚରଣ ମାଝୀ। ଏପରିପକ୍ଷେ ଯୋଡ଼ା ଖଣି ଉପନିର୍ଦ୍ଦେଶକଙ୍କ ଅଧୀନରେ ଥିବା ଜଜାଙ୍ଗସ୍ଥିତ ଜେଏସ୍ଡବ୍ଲ୍ୟୁ ଖଣିରେ ଉଚ୍ଚ ଲୁହାପଥର ମାନରେ ହେରଫେର କରି ପ୍ରାୟ 250 କୋଟିର ମହାଦୁର୍ନୀତି ହୋଇସାରିଛି। ଏପରିକି ଉକ୍ତ ଖଣିଜ ମହାଦୁର୍ନୀତିରେ ଲିଜ୍ଧାରୀଙ୍କ ସହିତ ସରକାରୀ ଖଣି ବିଭାଗର ବହୁ ଅଧିକାରୀଙ୍କ ସହ ସାମିଲ ରହିଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ବିଧାନସଭାର ପବ୍ଲିକ ଆକାଉଣ୍ଟ କମିଟି ପି.ଏ.ସି.। ଏହି ଅବସରରେ ପି.ଏ.ସି. ଅଧ୍ୟକ୍ଷ ବିଧାୟକ ଶ୍ରୀ ମୋହନ ଚରଣ ମାଝୀଙ୍କ ସହ ବିଧାୟକ ନାଉରୀ ନାୟକ ଏବଂ ବିଧାୟକ ସୁକାନ୍ତ କୁମାର ନାୟକ ଖଣି ଖାଦାନ ଗସ୍ତରେ ସାମିଲ ଥିବାର ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ଗଲେ କମିଟି ପ୍ରଥମେ ଜେଏସ୍ଡବ୍ଲ୍ୟୁ ଖଣିର ଦସ୍ତାବିଜ ଯାଞ୍ଚ କରିଥିଲା। 2020ରେ ଖଣିଜ ପଦାର୍ଥ ମାନରେ ହୋଇଥିବା ହେରଫେର ସମ୍ପର୍କରେ ବିଧାନସଭାରେ ଅଭିଯୋଗ ହୋଇଥିବାରୁ ନଭେମ୍ବର 3ରେ ଏହି ଖଣିରେ ଖଣିଜ ପଦାର୍ଥ ପରିବହନରେ ଅନିୟମିତତା ଖବର ପାଇ ରାଜ୍ୟସ୍ତରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଟ୍ରକ୍ ଯୋଗେ ପରିବହନ ହେଉଥିବା ଖଣିଜ ଏବଂ କମ୍ପାନୀ ପକ୍ଷରୁ ଖଣିଜ ଗଦା ହୋଇଥିବା ଖଣିଜ ମଧ୍ୟରେ ମାନର ପାର୍ଥକ୍ୟ ଦେଖାଯାଇଥିଲା। ତେବେ ଏଠାରେ ପ୍ରମାଣିତ କରିଛି, ଉକ୍ତ ଟ୍ରକ୍ ଯୋଗେ ଉଚ୍ଚ ମାନର ଖଣିଜ ବୋଝେଇ ହୋଇଥିବା ବେଳେ ଗଦା ଖଣିଜ ନିମ୍ନମାନର ରହିଥିବାର ଜଣାପଡ଼ିଥିଲା। ତେବେ ଉକ୍ତ ଚଞ୍ଚକତା ଉପରେ ସ୍କ୍ୱାଡ୍ ଜାଣିବା ପରେ ବିଭାଗ ପକ୍ଷରୁ ଖଣି ଉପରେ ଜରିମାନା ହୋଇଥିଲା। ହେଲେ ଏଠାରେ ସୂଚନାଯୋଗ୍ୟ, 2020 ପୂର୍ବରୁ ପ୍ରାୟ 2016ରୁ 2017ରେ ଶାରଦା ଖଣିର ଏକ ଖଣିଜ ଗଦା କାର୍ଯ୍ୟରେ ଅନିୟମିତତା ଘଟଣାରେ ସେତେବେଳର ଖଣି ଉପନିର୍ଦ୍ଦେଶକଙ୍କ ଖଣି ଅଧିକାରୀ ଶ୍ରୀ ପ୍ରଶାନ୍ତ ପଣ୍ଡା ଓ ଜଣେ ଖଣି ନିରୀକ୍ଷକ ଶ୍ରୀ ଗୋକୁଳାନନ୍ଦ ବେହେରାଙ୍କୁ ନିଲମ୍ବନ କରାଯାଇଥିଲା। ହେଲେ ଉକ୍ତ ଜେଏସ୍ଡବ୍ଲ୍ୟୁର ଉଚ୍ଚମାନର ଖଣିଜ ପରିବହନ ରହିଥିବା ବେଳେ ଖଣିଜ ଗଦାମାନ କିପରି ନିମ୍ନ ଘଟଣାରେ ଦାୟିତ୍ୱହୀନତାରେ ଜଡ଼ାସ୍ଥିତ ଖଣି ଉପନିର୍ଦ୍ଦେଶକଙ୍କ ବିଭାଗର ଦାୟିତ୍ୱବାନଙ୍କ ପ୍ରତି ଉଚ୍ଚ ଅଧିକାରୀଙ୍କର ନୀରବତା କାହିଁକି ବୋଲି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରି ପକ୍ଷରେ ଆସିଥିବା କମିଟି ମଧ୍ୟ ଖଣି ବିଭାଗକୁ କେଉଁଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ଉପରେ ପ୍ରଶ୍ନ କରିବା ସହ ତାଗିଦ କରିଥିବାର ଜାଣିବାକୁ ମିଳିଛି। ତେବେ ଖଣିଜ ପଦାର୍ଥର ମାନ ଯାଞ୍ଚରେ ହେଉଥିବା ହେରଫେର ଘଟଣାକୁ ନେଇ 15 ଜଣ ବିଧାୟକ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଦେଖିବାକୁ ଗଲେ ଗତ କିଛି ମାସ ଧରି ରାଜ୍ୟର କେତେକ ପ୍ରମୁଖ ଖବରକାଗଜରେ ମଧ୍ୟ ବାରମ୍ବାର ଖବର ପ୍ରକାଶ ପାଇବା ପରେ ମଧ୍ୟ ବିଭାଗୀୟଙ୍କ ସ୍ଥାଣୁପଣ ଦେଖିବାକୁ ମିଳିଛି। ଏପରିକି ସରକାରୀ ଖଣି ବିଭାଗର ସରକାରୀ ଚୌକିରେ ବସି ଦୀର୍ଘ ଦିନ ଧରି ବାରମ୍ବାର ଘରୋଇ ଖଣି ଲୋକ ବସି କାର୍ଯ୍ୟ କରିବା ଏବଂ ଗତ କିଛି ମାସ ତଳର ଆମ୍ପିୟର ପରୀକ୍ଷଣର ପ୍ରଥମ ପର୍ଯ୍ୟାୟରେ ତାଳମେଳ ନଥିଲେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ନୀରବ ଦ୍ରଷ୍ଟା ହେଉଛି ରାଜସ୍ୱ କମିବାର କାରଣ ତଥା ଦାୟିତ୍ୱରେ ଥିବା କିଏ ସୁରକ୍ଷା ପ୍ରଦାନ କରେ? ଖଣି ଅଞ୍ଚଳ ଗସ୍ତରେ ଆସିଥିବା ପିଏସ୍ସି କମିଟିର ଅଧ୍ୟକ୍ଷ ଶ୍ରୀ ମାଝୀ କହିଛନ୍ତି, ଜେଏସ୍ଡବ୍ଲ୍ୟୁ ଖଣିରେ ବିଭିନ୍ନ ଅନିୟମିତତା ସମ୍ପର୍କିତ ରିପୋର୍ଟ ମିଳିଛି। ତେଣୁକରି ଖଣିରୁ ନମୁନା ସଂଗ୍ରହ କରିବା ସହ ଖଣି ମଧ୍ୟରେ ଥିବା ସ୍କ୍ରିନିଂ ପ୍ଲାଣ୍ଟ ମଧ୍ୟରୁ ନମୁନା ସଂଗ୍ରହ କରିବା ତଥା ଅନୁମୋଦନ ପାଇଥିବା ପରିବହନ ଟ୍ରକ୍ରୁ ମଧ୍ୟ ଲୁହାପଥର ନମୁନା ସଂଗ୍ରହ କରି ସମସ୍ତ ନମୁନାକୁ ଘରୋଇ ପରୀକ୍ଷାଗାର ଏବଂ ସରକାରୀ ପରୀକ୍ଷାଗାରରେ କରାଯିବ ବୋଲି କମିଟି ସ୍ଥିର କରିଥିବାର ଜାଣିବାକୁ ମିଳିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।